ଏଠି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସେଣ୍ଟର। ଏ ଯେଉଁ କଇଁଚି ପଡ଼ିଛି, ଏ ଯେଉଁ କଇଁଚିଟା ହେଉଛି ସେଣ୍ଟର। ଦେଖନ୍ତୁ, ଏ ବତାଟା ସେଣ୍ଟର ବତା। ଏ କଇଁଚିଟା କ'ଣ ଦେଖନ୍ତୁ, ସେ କରକୁ ଯାଇଛି, ଏକରୁ ଗୋଟା ସେ କରକୁ ଯାଇଛି। ଏ କଇଁଚି ବତା ହେଉଛି କଣ୍ଟା ପିଟା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଯେଉଁଠି ଗାର ପଡ଼ି ସେଇଠି ହିଁ ପିଟା ହେବ ଗାଡ଼ିଟା। ଏ ଦେଖନ୍ତୁ, ସେ ଗାଡ଼ିଟା ଘୁଞ୍ଚିଲ। ଏ ଦେଖନ୍ତୁ ଗାଡ଼ି, ଏଇ ଗାରଟା ପଡ଼ିଛି, ସେଇ ଗାର କରରେ କାଟିକି ପିଟା ହେବ। ଦେଖନ୍ତୁ, ଏ କାଠିଟା ଏମିତି ବୁଲିକି ଆସିଲା। ଏପଟେ ଦେଖନ୍ତୁ, କାଠିଟା ଦେଖନ୍ତୁ, ଏପଟେ ବୁଲିଗଲା। ଏଇଠି ଜଏଣ୍ଟ ହେବ। ଦେଖନ୍ତୁ, ଏଇଠି କେମିତି ଜଏଣ୍ଟ ହେବ ଦେଖନ୍ତୁ। ଦେଖନ୍ତୁ, ସବୁ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା, କାଢ଼ି ବୁଲିଲା। ତାପରେ ଏଇ ଯେଉଁ ବତା ଗୁଡ଼ିକ ବାହାରିଛି, କେମିତି କଟା ହେଉଛି ଆସନ୍ତୁ ଦେଖିବେ। ବର୍ତ୍ତମାନ ଟେପ୍ରେ ମାପିବେ କାରିଗର କେତେ ଇଞ୍ଚ ରଖିଛ। କେତେ ଇଞ୍ଚ ଟେକା ରଖିଛ?
ଆମେ 19 ଇଞ୍ଚ ରଖିଛୁ, ଯିଏ ଯାହା ରଖିପାରିବ।
ହଁ, ଯିଏ ଯାହା ରଖିପାରିବ। ଇଏ 19 ଇଞ୍ଚରେ ବର୍ତ୍ତମାନ ଚାଲିବ।
ଶଙ୍କର ବିଶ୍ୱାଳ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଯେଉଁ ମେଢ଼ ପାର୍ଟିମାନେ ଆସୁଛନ୍ତି ଆମ କତିକି ମେଢ଼ ନେବା ପାଇଁ, ଆମେ ମେଢ଼ର ମାର୍କେଟ ପ୍ରାଇସ୍ ଯାହା ଅଛି ତାଠାରୁ ଡିସକାଉଣ୍ଟ କରି ମେଢ଼ ଆମେ କିଛି କମ୍ କମ୍ ପଇସାରେ ତାଙ୍କୁ ମେଢ଼ ଦେଉଛୁ।
ବନ୍ଧୁ ନମସ୍କାର, ମୁଁ ଶଙ୍କର ବିଶ୍ୱାଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆମର ମେଢ଼ର ଫ୍ରେମ୍ ବା ତାଟି କେମିତି ତିଆରି ହୁଏ ଆସନ୍ତୁ ଦେଖିବା। ତା ପୂର୍ବରୁ ଯେଉଁ ବନ୍ଧୁମାନେ ସବୁ କମେଣ୍ଟ କରିଥିଲେ ତାଙ୍କର ଉତ୍ତର ମୁଁ ଦେଉଛି। କିଛି ବନ୍ଧୁ କମେଣ୍ଟ କରିଥିଲେ ପ୍ଲେଟ୍ ମେଢ଼ କେମିତି ତିଆରି ହେଉଛି, ତ ପ୍ଲେଟ୍ ମେଢ଼ର ଭିଡ଼ିଓ ଯାଇଛି, ଆଗକୁ ମଧ୍ୟ ଯାଇପାରେ। ଆଉ କିଛି ବନ୍ଧୁ କମେଣ୍ଟ କରିଥିଲେ କାରିଗରଙ୍କ ଫୋନ୍ ନମ୍ବର ହେଲେ ଭଲ ହୁଅନ୍ତା, ତ କାରିଗରଙ୍କର ଫୋନ୍ ନମ୍ବର ମଧ୍ୟ ସେଥିରେ ଅଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, କାରିଗର ନିଜେ ତାଙ୍କ ମୁହଁରେ କହୁଛନ୍ତି। ଆଉ ଜଣେ ବନ୍ଧୁ କମେଣ୍ଟ କରିଛନ୍ତି ଗଦାର ଯେଉଁ ଅଠା ଦିଆହେଉଛି କେଉଁ ଅଠା, ସେ ହେଉଛି ବନ୍ଧୁ ଫେଭିକଲ୍ ଅଠା। ଆଉ ଯେଉଁମାନେ କମେଣ୍ଟ କରିବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ତା ପର ଭିଡ଼ିଓରେ ମୁଁ ଆପଣମାନେ କମେଣ୍ଟର ଉତ୍ତର ରଖିବି। ଏବେ ଆସନ୍ତୁ ଦେଖିବା ଆମର ମେଢ଼ର ଫ୍ରେମ୍ ବା ତାଟି କେମିତି ତିଆରି ହେଉଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଫାର୍ମା କେମିତି ବାଡ଼ା ଯାଉଛି ଆମର ବତାରେ ମେଢ଼ର। ଦେଖନ୍ତୁ, ଏଇଟା ଫାର୍ମା ତିଆରି ହେଉଛି। ସବୁ ବତା ଏମିତି ପକେଇ ଚାଲିବେ। ତାପରେ ସେ ବତା ଗୁଡ଼ିକ ଏ କଣ୍ଟା ଦ୍ୱାରା ପିଟା ହେବ। କେମିତି କଣ୍ଟା ପିଟା ହେବ ଦେଖନ୍ତୁ। ଦେଖିପାରିଲେ କଣ୍ଟା କେମିତି ପିଟା ହେଉଛି। ତା ତଳେ ରଖାଯାଇଛି ଗୋଟେ ଲୁହା। ଏମିତି ସବୁ ତଳ ପଟ ଆଗେ କଣ୍ଟା ମାରିବେ, ତାପରକୁ ସେ ଉପରକୁ ଯିବେ, ତାପରେ ଉପରେ ସେ କଣ୍ଟା ପିଟା ହେବ। କେମିତି କଣ୍ଟା ପିଟା ଉପରେ ହେଉଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏପଟ ସାଇଡ଼୍ ପିଟା ହେଇନି, ପିଟା ହେବ କଣ୍ଟା। ତ ଏଇଠୁ ଏବେ ଦେଖିବା, ଏଇଠୁ ଏପଟ ଦେଖନ୍ତୁ ପିଟା ହେଇଗଲାଣି କଣ୍ଟା, ଦେଖିପାରିଲେ? ଏଇ ପର୍ଯ୍ୟନ୍ତ ପିଟା ହେବ, ଆଉ ଗୋଟେ ବତା ବୋଧେ ଦିଆଯିବ।
ମାଟିରେ ପଡ଼ିବନି।
ଏଇଟା ବର୍ତ୍ତମାନ ସେଣ୍ଟର ବତା ବାଡ଼ା ହେଲା, ଦେଖନ୍ତୁ, ତାକୁ ରାଉଣ୍ଡର କହନ୍ତି। ଏଇଟା ହେଉଛି ରାଉଣ୍ଡର। ଆପଣମାନେ ଦେଖି ଚାଲନ୍ତୁ ଏ ରାଉଣ୍ଡର କାମ କ'ଣ। ଏଇଟା ହେଉଛି ରାଉଣ୍ଡର, ଦେଖନ୍ତୁ ସେଇଟା ଅଛି। ଏ ରାଉଣ୍ଡର କ'ଣ କାର୍ଯ୍ୟ କରେ ତ ଆପଣମାନେ ଦେଖିପାରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଜାଣିପାରିବେ। ସିଧା ଯେଉଁ ରାଉଣ୍ଡରଟା ଆସିଲା, ଏଇ ଦେଖନ୍ତୁ, ଏଇଟା ହେଲା ସେଣ୍ଟର ବତା। ଏଇ ସେଣ୍ଟର ବତା ତଳେ ଦେଖନ୍ତୁ ଯେଉଁ ରାଉଣ୍ଡର ବାଜିଛି, ଦେଖନ୍ତୁ ଏଇଟା କଣ୍ଟା ଲାଗିଛି, ଦେଖିପାରିଲେ? ଏଇ ଦେଖନ୍ତୁ, ପୁରା ସିଧା ରହିବ। ଆଉ ଟିକେ ସିଆଡ଼ୁ ବାଡ଼ା ହେବ, ସିଏ ରହିବ ସିଧାରେ। ତ ଏମିତି ଗାର ପଡ଼ିବ ସବୁ। ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ ଜାଣିପାରିବେ ଏ ରାଉଣ୍ଡର କାମ କ'ଣ। ଏଇ ଭିଡ଼ିଓ କଲାବେଳେ ଭାଇ ଖୋଲୁଛନ୍ତି, ସେ ଯେଉଁ ସେ ଆବାଜଟା ହେଉଛି ଦେଖିପାରିଲେ? କାମ ଗୁଡ଼ିକୁ ଖୋଳା ହେଉଛି ଖୋଳଣିରେ, ଏମିତି ସବୁ ଖୋଳାଯାଏ, ସେଇଟା ସେଥିପାଇଁ କି ଆବାଜ ଆଉଛି। ବର୍ତ୍ତମାନ ଆସନ୍ତୁ ଦେଖିବା ସେଣ୍ଟର କାମ କ'ଣ। ଏଇଟା ରାଉଣ୍ଡର କାମ କ'ଣ ଦେଖିପାରିଲେ ଆପଣ? ମାପ ଦିଆଗଲା, ସେଇ ହିସାବରେ ବତା ମାନେ ଲଗା ହେବ। ଏ ରାଉଣ୍ଡର ସବୁଆଡ଼େ ବୁଲିବ ଦେଖିପାରିଲେ। ଆଉ ରାଉଣ୍ଡର କାର୍ଯ୍ୟ କ'ଣ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ଜାଣିପାରିବେ। ଏଠି ଗାର ପାଇଁ ପଇଲା ନା, ଏଇଠୁ ସିଆଡ଼େ ଆଉ ବାଜିବ ନାହିଁ ବତା, କେଉଁ ଯାଏଁ ବତା ଲାଗିବ କେଉଁ ଯାଏଁ ନ ଲାଗିବ, ସେଥିପାଇଁ ରାଉଣ୍ଡର ପ୍ରଥମେ ବୁଲେଇ ଦେଲେ।
ଯେଉଁ ଜାଗା ଲାଗିବ ବତା, ସେ ରାଉଣ୍ଡରେ ବୁଲେଇଥିଲେ ଏମିତି ଆଗ ସବୁ ବାଡ଼େଇ ଦେବେ। ଯେଉଁଠି ଯେତେ ବତା ସବୁ କ୍ରସ୍ ଅଛି, ସେ ବତା ସବୁ ଯାକ କଣ୍ଟା ଲାଗିବ। ଏଠି ବି କଣ୍ଟା ଲାଗିବ, ସେ ଆଗରେ ବି ସବୁ କଣ୍ଟା ପିଟା ଯିବ। ମୁଁ ଏଇପଟ ଫାଳ ଦେଖୁଛି, ତାପରେ ଆର ପଟ ଫାଳ ଦେଖିବା କେମିତି ହେଉଛି। ଦେଖିପାରିଲେ? ଦେଖନ୍ତୁ, ପୁରା ସାଇଜ୍ ରଖା ହେଇଗଲା। ନାଇଁ, ସାଇଜ୍ ରଖିଦିଏ ପୁରା। ତାପରେ ଯେମିତି ସାଇଜ୍ ରହିବ, ତାପରେ ଗୋଟେ ନେ କଣ୍ଟା ଉପରେ ବାଡ଼ା ହେବ। ଏପଟ ଫାଳ ଅଛି, ମୁଁ ଏପଟ ଫାଳ ବି ସେଇ ଟାଇପ୍ର ବାଡ଼େଇବି। ଗ୍ୟାପ୍ ଗୁଡ଼ିକ ଯେମିତି ସମାନ ରହିବ, ସେଇ ହିସାବରେ ଆମର ବତା ପିଟିବେ ଉପରେ। ସେ ବତା ଯେତେ ଏଇ ପଟରେ ଅଛି, ଏ ସେଣ୍ଟରଠୁ ଯେତେ ଅଛି ସେମିତି ପିଟା ହେବ ସବୁ ଯାକ ଉପରେ। ଉପରେ ପିଟି ସାରିଲା ପରେ ଏ ବତା ଗୋଟେ ଅଛି, ଏଠି ପିଟା ହେବ ବି। ଏଠି ବି ଗୋଟେ ତଳେ ବତା ଯାଇଛି, ଏଠି ବି ପିଟା ହେବ କଣ୍ଟା। ଦେଖିପାରିଲେ କେମିତି ପିଟୁଛନ୍ତି କଣ୍ଟା? ଦେଖିପାରିଲେ ଆପଣମାନେ, ଦେଖିପାରୁଥିବେ। ସେଟା ତଳେ ଗୋଟେ ଲୁହା ରଖାଯାଉଛି, କାରଣ ସେଇଟା ଲୁହାଟା ରଖିଲେ ମଜବୁତ ହେଇ ପିଟିବ। ତାପରେ ଶେଷରେ କାଢ଼ି ଦେଇକି ତା କଣ୍ଟାଟା ବାଡ଼େଇଲେ କଣ୍ଟାଟା ବେଣ୍ଡ ହେଇଯିବ। କଣ୍ଟାଟା ବେଣ୍ଡ ହେଇଯିବା ପାଇଁ ସେଇଟା ଦିଆଯାଇଛି, ମଜବୁତ ବି ରହିବ ବାଡ଼େଇଲା ବେଳକୁ। ସେ ଉପରଟା ଯେଉଁ ବତା ଯାଇଛି ତଳେ, ସେ ସମ୍ପୂର୍ଣ୍ଣ ସେଣ୍ଟର ପର୍ଯ୍ୟନ୍ତ ବାଡ଼ା ହେଇଗଲା। ତାପରେ ବର୍ତ୍ତମାନ ସେକେଣ୍ଡ ଯେଉଁ ବତା ଯାଇ ତଳ, ସେଇଟା ବି ପିଟା ହେଉଛି ବର୍ତ୍ତମାନ। ଏ ସବୁ ଯାକ ସମ୍ପୂର୍ଣ୍ଣ ଯେତେଟା ଅଛି ବତା ଉପରେ, ସବୁ ଯାକ ପିଟା ହେବ କଣ୍ଟା। ଦେଖିପାରିଲେ? ଦେଖନ୍ତୁ, ବର୍ତ୍ତମାନ ଗୋଟେ ଫାଳର ମୁଁ ଦେଖାଇ ଦେଉଛି। ଏ ଯେଉଁ ସେଣ୍ଟରରୁ ସବୁ ଗୋଟିଏ ତ ବତା ଯାଇଛି, ଏ ସେଣ୍ଟରରୁ ବର୍ତ୍ତମାନ ଦେଖନ୍ତୁ, ଏ ତଳ ବତାଟା ଯେଉଁ ଅଛି ତଳେ ଯାଇଛି, ସେଇଟା ବାଡ଼ା ହେଇଗଲା। ତାପରେ ସେକେଣ୍ଡ ବତାଟା ବି ବାଡ଼ା ହେଇଗଲା। 3 ନମ୍ବର ଦେଖନ୍ତୁ ଯାଇଛି, ସେ 3 ନମ୍ବର ବି ବାଡ଼ା ହେଇଯାଇଛି। ଦେଖନ୍ତୁ, 3 ନମ୍ବର କଣ୍ଟା ବି ବାଡ଼ା ହେଇଗଲା। ଏଠି ହେଉଛି 4 ନମ୍ବର, 4 ନମ୍ବର କଣ୍ଟା ବାଡ଼ା ହେଇଗଲା। ଏଠି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସେଣ୍ଟର। ଏ ଯେଉଁ କଇଁଚି ପଡ଼ିଛି, ଏ ଯେଉଁ କଇଁଚିଟା ହେଉଛି ସେଣ୍ଟର। ଦେଖନ୍ତୁ, ଏ ବତାଟା ସେଣ୍ଟର ବତା। ଏ କଇଁଚିଟା କ'ଣ ଦେଖନ୍ତୁ, ସେ କରକୁ ଯାଇଛି, ଏକରୁ ଗୋଟା ସେ କରକୁ ଯାଇଛି। ଏ କଇଁଚି ବତା ହେଉଛି ମାନେ ମଜବୁତ ରଖିବ ଆଉ ମାନେ ସମାନ ରଖିବ ଏଇ ସେଣ୍ଟର ଏଇ କଇଁଚିଟା। ଏ କଇଁଚି ଉପରେ ଆପଣମାନେ ଦେବେ କ'ଣଟା? ଏ ଯେଉଁ ଲମ୍ବା ବତା ଆମେ ଏଠି ଦେଇଛନ୍ତି କାରିଗର ଆମର ଚାରୋଟି, 1, 2, 3, 4 କଇଁଚି ବତା ଉପରେ। ଆପଣ 5ଟା ଦେଇପାରିବେ, 3ଟା ଦେଇପାରିବେ। ଦେଖି ଦେଖନ୍ତୁ, ଗୋଟେ ପଟ ସରିଗଲା, ଏବେ ଆଉ ଗୋଟେ ପଟ ସେମିତି ଚାଲିଛି। ଏପଟା ଯେମିତି ହେଲା ସେପଟେ ସେମିତି ହେବ। ତାପରେ ଆମର ଯେଉଁ ରାଉଣ୍ଡର ଅଛି, ଏ ରାଉଣ୍ଡର ହେଇଥିଲା, ମୁଁ ଆପଣମାନଙ୍କୁ କହିଥିଲି ତା କାମ କ'ଣ। ଆପଣମାନେ ଦେଖି ଚାଲନ୍ତୁ, ଜାଣିପାରିବେ ରାଉଣ୍ଡର କାମ କ'ଣ। ସେ କଣ୍ଟାଟା ସବୁ ଯାକ ସେମିତି ସମ୍ପୂର୍ଣ୍ଣ ପିଟା ହେଇଯାଉ ଗୋଟେ ଫାଳ ଆଉ ଗୋଟେ ଫାଳର, ତାପରେ ଆପଣମାନେ ରାଉଣ୍ଡର କାମ କ'ଣ ଦେଖିପାରିବେ। ବର୍ତ୍ତମାନ ମୁଁ କହିଥିଲି ରାଉଣ୍ଡର କାମ କ'ଣ। ଦେଖନ୍ତୁ, ବର୍ତ୍ତମାନ ରାଉଣ୍ଡର କାମ କ'ଣ ଚାଲିଛି। ଏ ସେଣ୍ଟରରୁ ଆସିଲା, ଏ ଯେଉଁ ଗାର ପଡ଼ୁଛି କଣ୍ଟାରେ, ଦେଖନ୍ତୁ, ଏ ଯେଉଁ କଣ୍ଟାଟା ଅଛି, କଣ୍ଟାଟା ଦେଖିଏ ଟିକେ ଦେଖିପାରିଲେ? କଣ୍ଟା ଯେଉଁ ଅଛି, ଏ କଣ୍ଟାରେ ଗାର ପଡ଼ୁଛି ସବୁ। ଦେଖନ୍ତୁ। ସବୁ ଦେଖନ୍ତୁ, ଗାର ଯେଉଁଠି ପଡ଼ିଛି ମୁଁ ଦେଖେଇ ଦେଉଛି। ଏଇ ସିଧା ଆସିଲା, ଗାର ପଡ଼ି ପଡ଼ି ଚାଲିଛି ସବୁ ଗାର ପଡ଼ିଲା। ସେଇ ସିଧା ଆମ କାଢ଼ି ବାଡ଼ା ହବ। ଏପଟେ ବୁଲିଗଲା ଟୋଟାଲ, ଏ ପର୍ଯ୍ୟନ୍ତ ଆସିଗଲା ଏଇ। ତାପରେ ସେପଟେ ସେମିତି ବୁଲା ହବ। ସମ୍ପୂର୍ଣ୍ଣ କଣ୍ଟା ରାଉଣ୍ଡରେ ବୁଲା ହେଇଗଲା। ଆଉ ଯେଉଁଠି ଗାର ପଡ଼ିଲା, ସେଇଠି ଆମର କାଢ଼ି ବାଡ଼ା ହବ। କାଢ଼ି କେମିତି ବାଡ଼ା ହେଉଛି, ଆସନ୍ତୁ ଦେଖିବା ଏବେ। ଦେଖନ୍ତୁ, ଏପଟେ ଗୋଟେ କାଢ଼ି ପଡ଼ିଲା, ଆଉ ଏପଟେ ବି ମଧ୍ୟ ଗୋଟେ କାଢ଼ି ପଡ଼ିବ। ଏଇ କାଢ଼ିଟା ଏବେ କାଢ଼ି କେମିତି ବାଡ଼ା ହେବ ଦେଖନ୍ତୁ। ଏପଟେ ଗୋଟେ ପଡ଼ିଗଲା, ସେପଟେ ଗୋଟେ କାଢ଼ି ପଡ଼ିବ। ଏବେ କାଢ଼ି ପିଟା ହେବ କେମିତି ଦେଖନ୍ତୁ। ଏଇଠୁ ବର୍ତ୍ତମାନ କାଢ଼ି ପିଟା ହେବ ଦେଖନ୍ତୁ। ଏବେ ଦେଖନ୍ତୁ, ଆମର ଗାର ଦୁଇଟା ପିଟା ହେଇଗଲା, କାଢ଼ି କଣ୍ଟା ପିଟା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଯେଉଁଠି ଗାର ପଡ଼ି ସେଇଠି ହିଁ ପିଟା ହେବ କାଢ଼ିଟା। ଏ ଦେଖନ୍ତୁ, ସେ କାଢ଼ିଟା ଘୁଞ୍ଚିଲ। ଏ ଦେଖନ୍ତୁ ଗାଡ଼ି, ଏଇ ଗାରଟା ପଡ଼ି, ସେଇ ଗାର କରରେ କାଢ଼ିକି ପିଟା ହେବ। ଯେଉଁଠି ଗାର ପଡ଼ି ସେମିତି ପିଟା ହେଇ ଚାଲିବ ସମ୍ପୂର୍ଣ୍ଣ। ଯେଉଁଠି ଗୋଲେଇ ବାହାରିଲା, ଯେଉଁ ଆଗକୁ ସବୁ ବତା ବାହାରିଛି, ଏ ବତା ଗୁଡ଼ିକ ସବୁ କଟା ହେଇଯିବ କାଡ଼ିଟା ବୁଲା ସରିଲା ପରେ। ଦେଖି, ଯେଉଁଠି ଗାର ପଡ଼ିଥିବ ସେଇଠି ହିଁ କାଡ଼ିଟା ବାଡ଼ା ହେବ। ବର୍ତ୍ତମାନ ଦେଖନ୍ତୁ, କାଡ଼ିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଏଇ ସେଣ୍ଟରଠୁ ଟିକେ ଆଗକୁ ଯାଇଛି, ବୁଲିଛି, ଦେଖିପାରିଲେ? ଏ କଇଁଚି ଯେଉଁଠି ଅଛି ସେଇଟା ହେଉଛି ସେଣ୍ଟର ବତା। ସେଇ ସେଣ୍ଟର ବତାରେ ଆମ ରାଉଣ୍ଡ ଦିଆହେଇଥିବ। ଦେଖନ୍ତୁ, ଏଇ ଏ ରାଉଣ୍ଡର ବତାଟା ଅଛି। ବର୍ତ୍ତମାନ ଏପଟ ରାଉଣ୍ଡ ହେଇଗଲା, ସେଇ ପର୍ଯ୍ୟନ୍ତ ବତା ଗଲା। ତାପରେ ଏପଟ ଦେଖନ୍ତୁ, ଏପଟରୁ ପୁଣି ଏଠି କାଡ଼ି ବାଡ଼ା ହେବ। ଏମିତି ସେମିତି କାଡ଼ି ବୁଲିଯିବ, ଯେଉଁଠି ସରିବ ସେଇଠି ଆମର ଏଇଠି ମେକଅପ୍ କରାଯିବ କାଡ଼ି ଆସିକି। ଆପଣ ଦେଖି ଚାଲନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏ କାଡ଼ିଟା ଏମିତି ବୁଲିକି ଆସିଲା। ଏପଟ ଦେଖନ୍ତୁ, କାଡ଼ିଟା ଦେଖନ୍ତୁ, ଏପଟେ ବୁଲିଗଲା। ଏଇଠି ଜଏଣ୍ଟ ହେବ। ଦେଖନ୍ତୁ, ଏଇଠି କେମିତି ଜଏଣ୍ଟ ହେବ ଦେଖନ୍ତୁ। ଏଇଠି ଜଏଣ୍ଟ ରହିଲା, ଦେଖିପାରିଲେ? ଦେଖନ୍ତୁ, ସବୁ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା, କାଡ଼ି ବୁଲିଲା। ତାପରେ ଏଇ ଯେଉଁ ବତା ଗୁଡ଼ିକ ବାହାରିଛି, କେମିତି କଟା ହେଉଛି ଆସନ୍ତୁ ଦେଖିବେ। ଯେଉଁ ବତା ବାହାରିଥିଲା, ଏମିତି ସବୁ ଯାକ ବତା କଟା ହେବ। କାଡ଼ି କରୁନି ସବୁ କାଟିଦେବେ, ପୁରା ଗୋଲ ରାଉଣ୍ଡ ଏମିତି ବାହାରିଯିବ, ଦେଖିପାରିବେ। ଦେଖନ୍ତୁ କେମିତି କଟା ହେଇକି ଚାଲିଗଲା, କେମିତି କଟା ହେଉଛି। ଯେଉଁଗୁଡ଼ା ବତା ବାହାରିଥିଲା, ଟିକେ ଟିକେ ଏମିତି ରଖିକି କାଟିଦେବେ, କାହିଁକିନା ଏ ଉପରେ ଏ କାଡ଼ି ଉପରେ ଠେକ ପଡ଼ିବ, ସମ୍ପୂର୍ଣ୍ଣ କଟା ହେଇଯିବ, ଦେଖିପାରିବେ ଆପଣ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ସବୁ ଯାକ କଟିଗଲା ଯେତକ ବତା ବାହାରିଥିଲା, ଦେଖିପାରିଲେ? ଆଉ ଗୋଟେ ରହିଲା, ବାସ୍ କମ୍ପ୍ଲିଟ୍ ହେଇଯିବ ବର୍ତ୍ତମାନ। ତାପରେ କମ୍ପ୍ଲିଟ୍ କଟା ହେଇଗଲା। ତାପରେ କ'ଣ ହେଉଛି ଆସନ୍ତୁ ଏବେ ଦେଖିବା। ଏଠି ଆପଣମାନେ ଦେଖିବ ଯେଉଁ ଠେକ ରଖାଯାଇଛି, ଏଇ ଠେକ ଯେଉଁ ବର୍ତ୍ତମାନ ମେଢ଼ରେ ପଡ଼ିବ, ଯେତିକି ଇଞ୍ଚର ଥବ ତ ଲମ୍ବାଟା, ତ ସେଇ ଇଞ୍ଚର ଆମର କାଡ଼ି ବାଡ଼ା ହେବ। ଆସନ୍ତୁ ଦେଖିବେ କେମିତି କାଡ଼ି ବାଡ଼ା ହେଉଛି। ସେ ଯେଉଁ ଠେକ ଆପଣମାନେ ଦେଖିଲେ, ସେ ଠେକର ଯେତିକି ଇଞ୍ଚ ଲମ୍ବା, ସେ ସେତିକି ଇଞ୍ଚର ତ ଗାର ପକା ହେବ, ସେ ରାଉଣ୍ଡର ବି ବୁଲା ହେବ ସେତିକି ଇଞ୍ଚର। ତାପରେ ଆଉ ଗୋଟା କାଡ଼ି ଚାଲିବ ଏଇଠି। ଆପଣମାନେ ଦେଖନ୍ତୁ କେମିତି କାଡ଼ି ଚାଲୁଛି। ବର୍ତ୍ତମାନ ଟେପ୍ରେ ମାପିବେ କାରିଗର କେତେ ଇଞ୍ଚ ରଖିଛ, କେତେ ଇଞ୍ଚ ଠେକ ରଖିଛ?
ଆମେ 19 ଇଞ୍ଚ ରଖିଛୁ, ଯିଏ ଯାହା ରଖିପାରିବ।
ହଁ, ଯିଏ ଯାହା ରଖିପାରିବ। ଇଏ 19 ଇଞ୍ଚରେ ବର୍ତ୍ତମାନ ଚାଲିବ, ଦେଖିପାରିବେ। ତାପରକୁ ଆଉ ତାପରକୁ ଯେଉଁ 10 ବତା ଠେକ ଯାହା କୁହନ୍ତି, ତାଙ୍କର ବି ମାପ ଦିଆଯାଉଛି। ସେଠି ବି ଯାହା 10 ବତା ରଖିଦେବେ, ସେଇଟା ବି ମାପିକି ରଖିବେ। ଏବେ ଆସନ୍ତୁ ଦେଖିବା କେମିତି ଚାଲିଛି ଆମର କାଡ଼ିଟା। ସେପଟେ ବି ସେମିତି ମାପିଦେବେ, ତାପରେ ରାଉଣ୍ଡ ଚାଲିବ, କାରଣ ଏଠି ରାଉଣ୍ଡ ଚାଲିବନି, ଏ ଉପରେ ସବୁ ରାଉଣ୍ଡ ଚାଲିବ। ଦେଖନ୍ତୁ, ଏଇଟା ରାଉଣ୍ଡଟା ଦିଆହେଲା 19 ଇଞ୍ଚ। ସେ ଯେଉଁ 19 ଇଞ୍ଚ ଯେଉଁଠି ହେଲା, ତ ସେଇଠି କଣ୍ଟା ପିଟା ହେବ, ସେଇଠି ରାଉଣ୍ଡ ଚାଲିବ। ତାପରେ 10 ବତା ଠେକ ଯେଉଁ ଅଛି, ସିଏ ବି ସେମିତି ମାପ ଦେଇଦେବେ, ସେଇଠି ବି ସେ କଣ୍ଟା ପିଟା ହେବ। ଏଇ କାଡ଼ିଟା ଚାଲି ସାରିଲା ପରେ 19 ଇଞ୍ଚର, ତାପରେ 10 ବତା ଠେକରେ ଯେଉଁ କାଡ଼ି ଆମ ଠେକ ଦିଆ କରିଦେବେ, ସେଇ ହିସାବରେ ମାପ ଦେବେ। ବର୍ତ୍ତମାନ ଯେ କଣ୍ଟାଟା ବାହାରିବ, ଦେଖନ୍ତୁ ସେଟା କାହିଁ ବାହାରିଲା ନା, ଯେଉଁଠୁ 19 ଇଞ୍ଚ ଦାଗ ଦିଆଗଲା, ତ ସେଇଠି କଣ୍ଟା ପିଟା ହେବ। ଦେଖନ୍ତୁ, ଏଠି 19 ଇଞ୍ଚ ଦାଗ ଦିଆଯାଇଥିଲା, ତ ଏଠି ପିଟା ହେଲା। ଏଇଟା ହେଉଛି ରାଉଣ୍ଡର, ଦେଖିପାରିଲେ? ଏ ରାଉଣ୍ଡର ବୁଲିବ, ସେ କଣ୍ଟାଟା ଯେଉଁଠି ଗାର ପଡ଼ିବ, ସେଇଠି ଆମର ଆଉ ଗୋଟେ କାଡ଼ି ପିଟା ହେବ। ଦେଖିପାରିଲେ କେମିତି କଣ୍ଟାରେ ଗାର ପଡ଼ୁ, ଦେଖିପାରୁଛନ୍ତି ତ? ଦେଖନ୍ତୁ, ଏ ଗାର ପଡ଼ିଲା, ଏମିତି ସବୁ ରାଉଣ୍ଡରେ ବୁଲିବ। ଏମିତି ସବୁ ରାଉଣ୍ଡ ବୁଲିବ ଟୋଟାଲି ଏପର୍ଯ୍ୟନ୍ତ, ତାପରେ କାଡ଼ି ବୁଲିବ। ଯେଉଁଠି 19 ଇଞ୍ଚର ପେନସିଲ୍ ଗାର ଦିଆଯାଇଥିଲା, ତ ସେଇଠି ପିଟା ହେଲା ଅବିକା। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ପିଟା ହେବ କଣ୍ଟା। ଆମ ରାଉଣ୍ଡର ଯେଉଁଠି ବୁଲୁଥିଲା, ଯେଉଁ ଗାର ଦିଆଯାଇଥିଲା, ସେଠି ଦେଖନ୍ତୁ। ତାପରେ ଏଠି ଯେଉଁଠି ଗାର ପଡ଼ି ସେଠି ଦିଆହେବ। ସେ ମଝିରେ ଗୋଟା ଦିଆଯାଉଛି, ଦେଖିପାରିଲେ? ତାପରେ ଦେଖନ୍ତୁ, ଏଠି ଗୋଟେ ଗାର ପଡ଼ିଛି ଆମର, ତ ଏଇଠି ଦେଖନ୍ତୁ ସେ କାଡ଼ିଟା ପିଟା ହେବ। ଦେଖନ୍ତୁ, ସେ ଯେଉଁ ଗାର ପାଖରେ ପିଟା ହେବ ଆମର ସେ କାଡ଼ିଟା। ସେ ଲୁହାଟା ତଳେ ଦିଆଗଲା, ଦେଖିଲେ? ସେ ଗାର ପାଖରେ ପିଟାଗଲା। ଗାରଠୁ ଉପରକୁ ରଖାଯିବ, କାରଣ 19 ଇଞ୍ଚ ଯେଉଁଠି ହେବା ଦରକାର, ଦେଖିପାରିଲେ? ଏମିତି ସବୁ ସମ୍ପୂର୍ଣ୍ଣ ଏମିତି ଯେମିତି ଉପରେ ଯାଇଛି କାଡ଼ି, ସେମିତି ସମ୍ପୂର୍ଣ୍ଣ ଗୋଲ ହେଇକି ଏମିତି କାଡ଼ିଟା ବୁଲିଯିବ। ଏବେ ଆପଣମାନେ ଜାଣିପାରିଲେ ଆମର ତାଟି କେମିତି ତିଆରି ହେଉଛି, ଫାର୍ମା କେମିତି ତିଆରି ହେଉଛି ମେଢ଼ର, ବୁଝିପାରିଲେ? ଆଉ ଯାହା ଜାଣିବା ପାଇଁ ଚାହୁଁଛନ୍ତି ବନ୍ଧୁ, ଆପଣମାନେ ସିଧାସଳଖ କମେଣ୍ଟ କରିବେ, ମୁଁ ତାର ଉତ୍ତର ରଖିବାକୁ ଚେଷ୍ଟା କରିବି। ଆଉ କାରିଗରଙ୍କ ଫୋନ୍ ନମ୍ବର ସିଧା ଆପଣମାନେ ଶୁଣନ୍ତୁ ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି। ବର୍ତ୍ତମାନ ଆସନ୍ତୁ ଆମେ ସିଧାସଳଖ କଥା ହେବା ଆମର ମେଢ଼ କାରିଗରଙ୍କ ଭାଇଙ୍କ ସହିତ। ଆଉ ତମ ପରିଚୟ ଟିକେ ଦେବା, ଆଡ୍ରେସଟା ଟିକେ କହିବେ।
ମୋ ନାଁ ଜଗନ୍ନାଥ ନାୟକ। ଆଡ୍ରେସ୍ ହେଲା ଚଷାପଡ଼ା, ଚୌଦ୍ବାର, କଟକ।
କଟକ। ଫୋନ୍ ନମ୍ବରଟା କୁହନ୍ତୁ।
6371352866।
କେତେ ଖଣ୍ଡ ମେଢ଼ ହେଇଛି ଏ ବର୍ଷ?
ଏ ବର୍ଷ ଆମର ହାଫ୍ ସେଞ୍ଚୁରୀ 50 ଖଣ୍ଡ ମେଢ଼ ହେବ ଆଉ।
ୟୁଟ୍ୟୁବରୁ ଆଉଛି ଫୋନ୍?
ହଁ।
କେତେ ଖଣ୍ଡ ନେଲେଣି ତଥାପି ଆସିକି କଲ୍ ଦେଲେଣି?
ପ୍ରାୟ ପାଞ୍ଚ ଛଅ ସାତ ଖଣ୍ଡ, ଛଅ ସାତଟା ପାର୍ଟି ଆସିକି ନେଲେଣି କଲ୍।
ନେଲେଣି, ଆହୁରି ବି ଆସୁ ଫୋନ୍ ବି କରୁଛନ୍ତି।
ମନ ହେବାରେ ଖୁସି ହଉ, ଯାହା ହଉ ଆମେ ମାନେ ଭଲ ଦୋକାନଟା ପାଇଲୁ। ଆଗରୁ ସେ ଜାଣିପାରୁନଥିଲେ, ଇଆଡ଼ୁ ସିଆଡ଼ୁ ମେଢ଼ ନେଇ ଲଗଉଥିଲେ, କିନ୍ତୁ ମେଢ଼ର ମୌଳିକତା କ'ଣ ସେ ଏଠିକି ହେଲା ବେଳକୁ ଜାଣିଲେ, ମେଢ଼ଟା ଏତେ ଇଏ
ଏ ଚୌଦ୍ୱାର ହେଉଥିଲା ବୋଲି ମେଢ଼ କାମ ମାନେ କାମ କେହି ଜାଣିନଥିଲେ ପ୍ରାୟ।
ଜାଣିନଥିଲେ ପ୍ରାୟ।
ୟୁଟ୍ୟୁବ ମାଧ୍ୟମରେ ଜାଣିନେଲେ।
ଯାଉ ଓଡ଼ିଶା ସାରା ମାନେ ଫେମସ୍ ହେଇଛି ଆମ ଏରିଆରେ ମେଢ଼ କାମ ହେଉଛି ବୋଲି।
ବହୁତ ଅନେକ କାରିଗର ବି ଅଛନ୍ତି, ବହୁତ ସମସ୍ତ ଭିଡ଼ିଓ ବି ମୁଁ ଛାଡ଼ିଛି।
ଶଙ୍କର ବିଶ୍ୱାଳ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଯେଉଁ ମେଢ଼ ପାର୍ଟି ମାନେ ଆସୁଛନ୍ତି ଆମ କତିକି ମେଢ଼ ନେବା ପାଇଁ, ଆମେ ମେଢ଼ର ମାର୍କେଟ ପ୍ରାଇସ୍ ଯାହା ଅଛି ତାଠାରୁ ଡିସକାଉଣ୍ଟ କରି ମେଢ଼ ଆମେ କିଛି କମ୍ କମ୍ ପଇସାରେ ତାଙ୍କୁ ମେଢ଼ ଦେଉଛୁ।
ଯାଉ, ବହୁତ ବହୁତ ଧନ୍ୟବାଦ। ଏବେ ଜାଣିପାରିଲେ, ସିଧାସଳଖ ଆମର କାରିଗରଙ୍କ ସହିତ କଥା ହେବେ ଆଉ ମେଢ଼ ନେବା ପାଇଁ ଯାହା ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କାରିଗରଙ୍କ ସହିତ କଥା ହେଇପାରିବେ।